ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆଜିର SP ଏଜୁକେସନ୍ର କ୍ଲାସ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ସାମାଜିକ ବିଜ୍ଞାନ, ଯେଉଁଟାକି କ'ଣ ପିଲାମାନେ, ସୋସିଆଲ ସାଇନ୍ସ। ତାର କିଛି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। କ'ଣ important question? Very very important question। ମାନେ ପିଲାମାନେ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ, ତାହେଲେ ତୁମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପାଇପାରିବ ଏବଂ ମାନେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତ ଚାଲନ୍ତୁ ପିଲାମାନେ, କିଛି ଲଙ୍ଗ କ୍ୱେଶ୍ଚିନ୍ ରହିଛି ସେଥିରେ। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ସାମାଜିକ ବିଜ୍ଞାନରେ କ'ଣ ଅଛି ପିଲାମାନେ? ହିଷ୍ଟ୍ରି ଅଛି। ସେଇ ହିଷ୍ଟ୍ରିରେ କ'ଣ ଅଛି? ହିଷ୍ଟ୍ରି ଅଛି କିମ୍ବା ପଲିଟିକାଲ, ଯେଉଁଟାକି ଇତିହାସରେ ଗଲା। ହିଷ୍ଟ୍ରି, ପଲିଟିକାଲ, ଜୋଗ୍ରାଫି ଗଲା। ଆଉ କ'ଣ ଗଲା? ଇକୋନୋମିକ୍ସ, ଯେଉଁଟାକି ଅର୍ଥଶାସ୍ତ୍ର ବୋଲି କହୁଛ ପିଲାମାନେ, ଏଇଟା ହେଉଛି ଇକୋନୋମିକ୍ସ ଇଂଲିଶରେ। ତ ପିଲାମାନେ, ହିଷ୍ଟ୍ରି, ପଲିଟିକାଲ ଗଲା, ଜୋଗ୍ରାଫି ଆଉ ଇକୋନୋମିକ୍ସ ଗଲା। ତ ପିଲାମାନେ, ଚାରୋଟି ଯାକ ଚାପ୍ଟରର କେତେଟାରେ ଟୋଟାଲ୍ 12ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ଟୋଟାଲ୍ କେତେଟା? 12ଟା କ୍ୱେଶ୍ଚିନ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ ସମସ୍ତେ ଏବଂ ଭିଡ଼ିଓକୁ ମଧ୍ୟ ଅଧିକ ସେୟାର କରିବ, ସମସ୍ତେ କ୍ୱେଶ୍ଚିନ୍ ଯେପରି ପ୍ରାକ୍ଟିସ୍ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, କ'ଣ ଦେଲା ପିଲାମାନେ? ଫାର୍ଷ୍ଟରେ, ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ପିଲାମାନେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ କିମ୍ବା 4 ମାର୍କ ପାଇଁ ଲଙ୍ଗ କ୍ୱେଶ୍ଚିନ୍। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ମାନେ ଅର୍ଥାତ୍ ପିଲାମାନେ, ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକା କ୍ଷୟକୁ କିପରି ଲଗେଇବ? ଯେପରିକି ପିଲାମାନେ, ମୁଁ କିଛି କହିଦେଉଛି ଟିପ୍ସ। କ'ଣ କରିବା? ବୃକ୍ଷରୋପଣ କରିବା। ମେନ୍ କଥା ହେଲା ପିଲାମାନେ, ଗଛ ଲଗାଇବା। 2 ନମ୍ବର ପଏଣ୍ଟ କ'ଣ? ଯେଉଁଠି ଖାଲି ସ୍ଥାନ ଅଛି ସେଇଠି କ'ଣ ସୃଷ୍ଟି କରିବା? ଯେଉଁଠି ଖାଲି ସ୍ଥାନ ଅଛି ପିଲାମାନେ, ଯେଉଁଠି ଖାଲି ମାଟି ରହିଛି, ସେଇ ଜାଗାରେ ପଥର ପକାଇବା, ଗୋଡ଼ି ପଥର ସେଇ ଜାଗାରେ ପକାଇବା। ଏଇ ଟାଇପ୍ର ଯଦି ପିଲାମାନେ ଆମେ ତିଆରି କରିବା, ତାହେଲେ ମୃତ୍ତିକା କ୍ଷୟକୁ ରୋକିପାରିବା। ଏଇ ଟାଇପ୍ର ବିଭିନ୍ନ ଲାଷ୍ଟକୁ ପିଲାମାନେ ସବୁବେଳେ ମ୍ୟାକ୍ସିମମ୍ 5ଟା ପଏଣ୍ଟ ଲେଖିବ। ଲାଷ୍ଟକୁ ଲେଖିଲା ବେଳେ ଲେଖିଦେବ କ'ଣ? ଜନ ସଚେତନତା ସୃଷ୍ଟି କରିବା। ଏଇ ପଏଣ୍ଟଟା ହେତୁ ରଖିଥରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସବୁ ଲେଖି ସାରିଲା ପରେ ଲାଷ୍ଟକୁ ଲେଖିଦେବ ଜନ ସଚେତନତା ସୃଷ୍ଟି କରିବା, ଏହା ହିଁ କ'ଣ ମୃତ୍ତିକା କ୍ଷୟ ପାଇଁ ଗୋଟେ ମୁଖ୍ୟ ପଦକ୍ଷେପ ଅଟେ। ଏଇ ଟାଇପ୍ର ଲେଖିପାରିବ। ସେକେଣ୍ଡ ନମ୍ବର ଦେଲା ପିଲାମାନେ, ଜଳାଭାବର କାରଣ ଗୁଡ଼ିକ ଆଲୋଚନା କର। ଜଳାଭାବ ଅର୍ଥାତ୍ ଜଳର ଅଭାବ ଦେଖାଯାଉଛି ତୁମର ଦେଶରେ ବା ରାଜ୍ୟରେ, ଜଳର ଅଭାବ ଦେଖାଯାଉଛି, ତାର କାରଣ ଗୁଡ଼ିକ, କାହିଁକି ଜଳର ଅଭାବ ଦେଖାଯାଉଛି? ଲୋକମାନଙ୍କର ଅପବ୍ୟବହାର ଯୋଗୁଁ। ଲୋକମାନେ କ'ଣ ବେକାରଟାରେ ଜଳକୁ ବ୍ୟବହାର କରୁଛନ୍ତି ଅନ୍ୟ କୌଣସି କାମ ନଥାଇକି। ଏଇସବୁ କାରଣରେ ପିଲାମାନେ, ଯାହା ମଧ୍ୟ ଜଳ କିପରି ଅଭାବ ସୃଷ୍ଟି ହେଉଛି, ସେଇ ସବୁ କାରଣ ଗୁଡ଼ିକୁ ଉଲ୍ଲେଖ କରିବ। ତାପରେ ଦେଲା ପିଲାମାନେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟରେ ପିଲାମାନେ ପ୍ରାକ୍ଟିସ୍ କରିଦେବ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ବୃହତ ଶିଳ୍ପର ଗୁରୁତ୍ୱ ଗୁଡ଼ିକ ଆଲୋଚନା କର। ବଡ଼ ବଡ଼ ଶିଳ୍ପ କଳକାରଖାନା ଗୁରୁତ୍ୱ ମାନେ ସେଗୁଡ଼ିକ କାହିଁକି ବସାଯାଏ, ସେମାନଙ୍କ ଗୁରୁତ୍ୱ କ'ଣ, ସେମାନେ କ'ଣ ଉତ୍ପାଦନ କରିଥାଏ, ଏଇ ବିଷୟରେ 5ଟା ପଏଣ୍ଟ ଲେଖିଦେବ। ମ୍ୟାକ୍ସିମମ୍ ପିଲାମାନେ 5 ମାର୍କ ପଡ଼ିଲେ 4ରୁ 5 ପଏଣ୍ଟ ଲେଖିଦେଲେ ତୁମେ 5 ମାର୍କ। ନେକ୍ସଟ ଦେଲା ପିଲାମାନେ, ପାର୍ଥକ୍ୟ ଦର୍ଶାଅ। କ'ଣ କ'ଣ ପିଲାମାନେ ପାର୍ଥକ୍ୟ ଦର୍ଶାଅ? ଏ ଦୁଇଟା ଇମ୍ପୋର୍ଟାଣ୍ଟ ଦେଲା ପିଲାମାନେ, ଧାତବ ଖଣିଜ ଆଉ ଅଧାତବ ଖଣିଜ। କ'ଣ କ'ଣ? ଧାତବ ଖଣିଜ ଗୋଟିଏ, ଅଧାତବ। ଧାତବ ଖଣିଜ ମାନେ କ'ଣ? ଯେଉଁଥିରେ ଧାତୁ ଥିବ, ଯେଉଁ ଖଣିଜ ପିଣ୍ଡରେ ଧାତୁ ଥିବ ତାକୁ ଧାତବ ଖଣିଜ କୁହାଯାଏ। ଏଇ ଟାଇପ୍ର ଲେଖିକି 3ଟା ପଏଣ୍ଟ ଲେଖିଦେବ। ଏକାନି ମଧ୍ୟ ଅଧାତବ ଖଣିଜ ଲେଖିକି ଏଇ ଟାଇପ୍ର ଲେଖିକି 3ଟା ପଏଣ୍ଟ ଲେଖିଦେବ। ଯେଉଁ ଖଣିଜରେ ଧାତୁ ନଥାଏ ତାକୁ ଅଧାତବ ଖଣିଜ କୁହାଯାଏ। ଏକ୍ଜାମ୍ପଲ୍ କ'ଣ କ'ଣ, କେଉଁ ଜାଗାରେ ଦେଖାଯାଏ, ଏଇ ଟାଇପ୍ର ଲେଖିଦେଲେ ତୁମେ ପାଇଯିବ ମାର୍କ। ତାପରେ ଦେଲା ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍, ଦୁଇଟା ପିଲାମାନେ, ମ୍ୟାଗ୍ନେଟାଇଟ୍ ଗୋଟେ, ହେମାଟାଇଟ୍ ଗୋଟେ, ସେଇ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ଦେଲା ପିଲାମାନେ, ଯେଉଁଟାକି ପିଲାମାନେ ଅର୍ଥନୀତି, ଯେଉଁଟାକି ଇକୋନୋମିକ୍ସ ପଳେଇ ଆସିଲା। ଅର୍ଥନୈତିକ ବିକାଶ କିପରି ନିରୂପଣ କରାଯାଏ ଲେଖ। ଗୋଟେ ଦେଶରେ ଅର୍ଥନୈତିକ ବିକାଶ କିପରି ହେଉଛି ସେଇ ବିଷୟରେ ଆଲୋଚନା କରିଛି ପିଲାମାନେ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରାକ୍ଟିସ୍ କରିବ। ତାପରେ ଦେଲା ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ଖାଉଟିମାନଙ୍କର ଅଧିକାର କ'ଣ, ଖାଉଟିମାନଙ୍କର କର୍ତ୍ତବ୍ୟ କ'ଣ, ଏଗୁଡ଼ା କ'ଣ ପାର୍ଥକ୍ୟ ଦର୍ଶାଇକି ଲେଖିବ ପିଲାମାନେ। ପିଲାମାନେ, ଏଇଗୁଡ଼ିକ ସରିଲା, ଏତିକି ସରିଲା ଆମର ଜୋଗ୍ରାଫି ଆଉ ଅର୍ଥନୀତି ବା ଇକୋନୋମିକ୍ସ ସରିଲା ପିଲାମାନେ। ଏବେ ଦେଖିବା ଏଇ 7 ନମ୍ବରଠୁ ହିଷ୍ଟ୍ରି ଆଉ ପଲିଟିକାଲର, ଇତିହାସ ଆଉ ରାଜନୀତି ବିଜ୍ଞାନର କିଛି ପିଲାମାନେ question, important, very important question. ଅସହଯୋଗ, ଆଇନ ମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ ଉପରେ ସଂକ୍ଷେପରେ ଆଲୋଚନା କର। କ'ଣ କ'ଣ ପିଲାମାନେ? ତିନୋଟି ଯାକ ଆନ୍ଦୋଳନରେ, ଅସହଯୋଗ ଆନ୍ଦୋଳନ, ଆଇନ ମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ପିଲାମାନେ, ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ଦେଇଛି, ଏଇଟା କ'ଣ ଯିବ? ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଯିବ, ଯେଉଁଟାକି 5 ମାର୍କ କିମ୍ବା 4 ମାର୍କରେ। ବା ତୁମେମାନେ କ'ଣ କରିପାରିବ? କେବଳ ସିଙ୍ଗଲ ସିଙ୍ଗଲ ମଧ୍ୟ ପଢ଼ିପାରିବ, ଯେଉଁଟାକି କେବଳ ଅସହଯୋଗ ଆନ୍ଦୋଳନ କ'ଣ କହିଲେ କ'ଣ ବୁଝ, ଆଇନ ମାନ୍ୟ ଆନ୍ଦୋଳନ କହିଲେ କ'ଣ ବୁଝ, ଭାରତ ଛାଡ଼ ଆନ୍ଦୋଳନ କହିଲେ କ'ଣ ବୁଝ, ଅଲଗା ଅଲଗା। ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଗୋଟେ କ୍ୱେଶ୍ଚିନ୍। ତୁମ ପାଇଁ ଟିକେ ମାନେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ ଆହୁରି ମଧ୍ୟ। ଏ ଟାଇପ୍ର ପିଲାମାନେ, ଯଦି ତିନିଟି ଯାକ ମିଶାଇକି ଲେଖିବା ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ସେଇଟା। ଆଉ ଦେଲା, କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଇତିହାସ ପିଲାମାନେ, ଇତିହାସର ହିଷ୍ଟ୍ରିର କ୍ୱେଶ୍ଚିନ୍। କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ଉତ୍କଳ ସଭା କେଉଁଠି ଗଠିତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ମାନେ ତା'ର ଲକ୍ଷ୍ୟ କ'ଣ ଥିଲା? ପିଲାମାନେ, ଉତ୍କଳ ସଭା ଗଠନ କାହିଁକି କରାଗଲା, ସେଇଟାର ମୁଖ୍ୟ ଉଦ୍ଦେଶ୍ୟ, ଏହି ବିଷୟରେ ଲେଖିବ। ମ୍ୟାକ୍ସିମମ୍ ପାଞ୍ଚଟାରେ, ଅଧିକ ଲେଖିବା ଦରକାର ନାହିଁ, ପାଞ୍ଚଟା ଲେଖିଦେଲେ ତୁମ ପାଇଁ ଯଥେଷ୍ଟ। ତାପରେ ଦେଲା ପିଲାମାନେ, ଫିଲିପ ଡବ୍ କମିଟି କେବେ, କାହିଁକି, କିପରି ଗଠିତ ହୋଇଥିଲା? ଫିଲିପ ଡବ୍ କମିଟିରେ ପିଲାମାନେ, ଏଇଟା ଗୋଟେ କମିଟିର ନାଁଟା ଫିଲିପ ଡବ୍ କମିଟି। ଜଣଙ୍କର ଫିଲିପଙ୍କ ନାଁ ଅନୁସାରେ ସେଇ କମିଟି ଗଠନ ହୋଇଥିଲା। କେବେ ଗଠନ ହୋଇଥିଲା, କାହିଁକି ଗଠନ ହୋଇଥିଲା ଏବଂ କିପରି ଗଠିତ ହୋଇଥିଲା, ଏଇ ଟାଇପ୍ର ପିଲାମାନେ କ'ଣ କ'ଣ ମାନେ ମିଶିକି ଗଠିତ ହୋଇଥିଲା କମିଟି, ଏଇ ଟାଇପ୍ର ମିଶେଇକି ପିଲାମାନେ ଚାରି ପାଞ୍ଚଟା ପଏଣ୍ଟ ଲେଖିଦେବ, ତାହେଲେ ତୁମକୁ ମାର୍କ ମିଳିବ। ନେକ୍ସଟ ହେଲା ପିଲାମାନେ, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ଅର୍ଥାତ୍ କ'ଣ ପିଲାମାନେ? ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଶାସନ। ଲୋକମାନଙ୍କ ଦ୍ୱାରା ଶାସନକୁ ଆମେ କ'ଣ କହିବା ରହିଲେ? ଗଣର ଅର୍ଥାତ୍ କ'ଣ ପିଲାମାନେ? ଗଣ ଅର୍ଥାତ୍ ଲୋକମାନେ। ଗଣ ମାନେ କ'ଣ? ଲୋକମାନଙ୍କୁ ବୁଝାଉଛି। ତେଣୁ ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କର ଶାସନ। ସେଇ ଲୋକମାନଙ୍କର ଶାସନ କ'ଣ, ଗଣତନ୍ତ୍ର କ'ଣ, କିଏ କହିଥିଲେ, କ'ଣ କହିଥିଲେ, ସେଇ ବିଷୟରେ ପିଲାମାନେ ଏଇ ଟାଇପ୍ର ତୁମେ ଚାରି ପାଞ୍ଚଟା ପଏଣ୍ଟ ଲେଖିଦେବ, ତାହେଲେ ଆମର ଏଇ ଲଙ୍ଗ କ୍ୱେଶ୍ଚିନ୍ଟି ତୁମେମାନେ ପାଇଯିବ। ତାପରେ ଦେଲା ପିଲାମାନେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିର୍ବାଚନ ପଦ୍ଧତି। ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି ଯେଉଁଟାକି ପିଲାମାନେ ଇଂଲିଶରେ କୁହାଯାଉଛି ଡାଇରେକ୍ଟ ନିର୍ବାଚନ ହେଉଥିବ, ଡାଇରେକ୍ଟ ଯେଉଁଟାକି ଆମର ଲୋକଙ୍କ ଦ୍ୱାରା ନିର୍ବାଚନ ହେଉଥିବ। ଆଉ କ'ଣ ଦେଲା? ପରୋକ୍ଷ। ପରୋକ୍ଷ ମାନେ ପିଲାମାନେ ଇନଡାଇରେକ୍ଟ। ପରୋକ୍ଷ ମାନେ କ'ଣ? ଇନଡାଇରେକ୍ଟ, ଡାଇରେକ୍ଟଲି ନାହିଁ, ଇନଡାଇରେକ୍ଟ ଭାବେ ନିର୍ବାଚିତ ହେଉଥିବ, ଆମେ କହିବା ପରୋକ୍ଷ ଭାବେ ନିର୍ବାଚନ ପଦ୍ଧତି କ'ଣ, ସେଇ ପଦ୍ଧତି ବିଷୟରେ ପିଲାମାନେ ଲେଖିବ। ପ୍ରତ୍ୟକ୍ଷର ଦୁଇ ତିନିଟି ପଏଣ୍ଟ ଲେଖିଦେବ, ପରୋକ୍ଷ ବିଷୟରେ ଦୁଇ ତିନିଟି ପଏଣ୍ଟ ଲେଖିଦେବ, ତାହେଲେ ତୁମେ କ'ଣ ଟୋଟାଲ୍ ପାଞ୍ଚଟା ଛଅଟା ପଏଣ୍ଟ ହେଇଯିବ ଏଇ ଟାଇପ୍ର। ଆଉ କ'ଣ ଦେଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଲକ୍ଷ୍ୟ ଆଲୋଚନା କର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପଲିଟିକାଲ ସାଇନ୍ସର ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ସବୁ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଲକ୍ଷ୍ୟ ଆଲୋଚନା କର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲକ୍ଷ୍ୟ କ'ଣ ପିଲାମାନେ? ପ୍ରଥମେ କ'ଣ ଲେଖିବ? ଡାଇରେକ୍ଟ ନାହିଁ, ଡାଇରେକ୍ଟ ଲକ୍ଷ୍ୟ ଲେଖିବନି ରେ। ପ୍ରଥମେ ଲେଖିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା, କେଉଁ ମସିହା ଲେଖିବ, ତାର ଡେଟ୍ଟି କେବେ ଲେଖିବ। ଆଉ କ'ଣ ଲେଖିବ? କେବେ ପିଲାମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା କମେଣ୍ଟରେ କରିବ। କେବେ? 1936 ମସିହା। କେବେରେ? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ କହିବିନି। ଦେଖିବା ପିଲାମାନେ, ତୁମେ କେତେ ପାଠ ପଢ଼ିଛ ଧରା ପଡ଼ିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବେ ହେଇଥିଲା କମେଣ୍ଟ ସେକ୍ସନରେ ଜଣାଇବ। ତ ସେଇ ବିଷୟରେ ଟିକେ ଲେଖିବ, କେବେ ଗଠନ ହୋଇଥିଲା, ତାକୁ ମିଶାଇକି ପିଲାମାନେ ଦୁଇ ତିନୋଟି ପଏଣ୍ଟ ଲେଖିଦେବ। କେବେ ଗଠନ ହୋଇଥିଲା, କିପରି ଗଠନ ହୋଇଥିଲା, କେଉଁମାନଙ୍କର ଅଧିକାର ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏଇ ଟାଇପ୍ର ଲେଖିଦେବ। ଆଉ ସେମାନଙ୍କର ଲକ୍ଷ୍ୟ କ'ଣ ତାର, କାହିଁକି ଗଠନ ହୋଇଥିଲା। ପିଲାମାନେ, ଯଦି ଗୋଟେ କମିଟିରେ ଗଠନ ତାର କିଛି ଲକ୍ଷ୍ୟ ରହିଥିବ, ମୁଁ ଏଇ କାମଟା କରିବା ପାଇଁ କିଛି ଗୋଟେ ଲକ୍ଷ୍ୟ ରଖିକି ଗଠନ କରିଥିଲି, ତ ତାର ସେଇ ଲକ୍ଷ୍ୟ ବିଷୟରେ ସବୁ ବର୍ଣ୍ଣନା କରିବ। ଏଇ ଟାଇପ୍ର ପିଲାମାନେ ତୁମେ ଚାରି ପାଞ୍ଚଟା ପଏଣ୍ଟ ଲେଖିଦେବ। ପିଲାମାନେ, ଏଇ 12ଟି ଥିଲା, ଏଇ 12ଟି କ୍ୱେଶ୍ଚିନ୍ ପିଲାମାନେ ତୁମର କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି important, very very important question ଥିଲା। ମାନେ ସମସ୍ତେ ପ୍ରାକ୍ଟିସ୍ କରିଦିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ ରେ। ଫାଷ୍ଟରୁ ମୁଁ ଦେଖାଉଛି, ପ୍ରାକ୍ଟିସ୍ କରିଦିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ। ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଦିଅ, ସବୁଗୁଡ଼ାକ ପ୍ରାକ୍ଟିସ୍ କରିଦିଅ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ନହେଲେ ନୋଟ୍ କରିଦିଅ। ପିଲାମାନେ, ଭିଡ଼ିଓକୁ ସମସ୍ତେ ଦେଖିବ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ତ ପିଲାମାନେ, କାଲି ପାଇଁ ଅଲ୍ the best exam ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। Thank you.